ଆଜି ବିଶ୍ୱ ଡ୍ରଗ୍ସ ବିରୋଧୀ ଦିବସ। ଡ୍ରଗ୍ସ ପରି ମାରାତ୍ମକ ନିଶାରୁ ଦୂରେଇ ରହିବା ନେଇ ସଚେତନତା ସୃଷ୍ଟି କରିବା ଏହି ଦିବସ ପାଳନର ଉଦ୍ଦେଶ୍ୟ। ଚଳିତ ବର୍ଷର ଥିମ୍ ରହିଛି "Better knowledge for better care"। ନିଜେ ସଚେତନ ହେବା, ଅନ୍ୟକୁ ସଚେତନ କରିବା। ଏପରି କିଛି ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି ଜଣେ ବାଲୁକା ଶିଳ୍ପୀ ନିଜ କଳା ମାଧ୍ୟମରେ। ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ପୁରୀ ବେଳାଭୂମିରେ ନିଜର ବାଲୁକା କଳା ଜରିଆରେ ସଚେତନତାର ବାର୍ତ୍ତା ଦେଇଛନ୍ତି। ଆଜି ବିଶ୍ୱ ଡ୍ରଗ୍ସ ବିରୋଧୀ ଦିବସ। ଡ୍ରଗ୍ସ ପରି ମାରାତ୍ମକ ନିଶାରୁ ଦୂରେଇ ରହିବା ନେଇ ସଚେତନତା ସୃଷ୍ଟି କରିବା ଏହି ଦିବସ ପାଳନର ଉଦ୍ଦେଶ୍ୟ। ଚଳିତ ବର୍ଷର ଥିମ୍ ରହିଛି "Better knowledge for better care"। ନିଜେ ସଚେତନ ହେବା, ଅନ୍ୟକୁ ସଚେତନ କରିବା। ଏପରି କିଛି ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି ଜଣେ ବାଲୁକା ଶିଳ୍ପୀ ନିଜ କଳା ମାଧ୍ୟମରେ। ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ପୁରୀ ବେଳାଭୂମିରେ ନିଜର ବାଲୁକା କଳା ଜରିଆରେ ସଚେତନତାର ବାର୍ତ୍ତା ଦେଇଛନ୍ତି।